ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ଟ୍ରାଫିକ୍ ପୋଲିସ। ରାଜଧାନୀର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ତନାଘନା ଆରମ୍ଭ କରିଛି। ଏନେଇ ଟ୍ରାଫିକ୍ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
3 ମାସ ସଚେତନତା ପରେ ଆରମ୍ଭ ହୋଇଛି ପୁଣି କଟକଣା। ଆଜି ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସ ମାନେ ତନାଘନା ଆରମ୍ଭ କରିଛନ୍ତି। ଆମ ସହିତ ସିଧାସଳଖ ପୁଣି ଆଲୋଚନା କରିବା ପାଇଁ ଅଛନ୍ତି ଟ୍ରାଫିକ୍ ଡିସିପି ସାଗରନାଥ। ଅଧିକ ଆଲୋଚନା କରିବା ପାଇଁ ମ୍ୟାଡ଼ାମ୍ ସ୍ୱାଗତମ। ଏବଂ ଯାହା କୁହାଯାଉଛି, ଆଜିର କଟକଣା ଯେଉଁ କରାଯାଇଛି, ବିଶେଷ କରି କ'ଣ କ'ଣ ଫୋକସ୍ ଦିଆଯାଉଛି?
ଆମର ପ୍ରାଇମେରୀ ଫୋକସ୍ ଯେଉଁଟାକି ଅନରେବଲ୍ ମିନିଷ୍ଟର ଯେମିତି କହିଥିଲେ ଆଣ୍ଡ ଆମର ସିପି ସାର୍ ବି ଯେମିତି ଗତକାଲି ଆନାଉନ୍ସ କରିଥିଲେ, ରହୁଛି ଯେଉଁଗୁଡ଼ାକ ଲାଇଫ୍ ଥ୍ରେଟନିଂ ଆକ୍ଟିଭିଟିଜ୍ ରହୁଛି, ଯାହା ଯୋଗୁଁ both the driver as well as ଯେଉଁମାନେ ରାସ୍ତା ୟୁଜ୍ କରୁଛନ୍ତି ଅନ୍ୟମାନେ, ତାଙ୍କ ପାଇଁ ରିସ୍କ ରହୁଛି, ସେଇଗୁଡ଼ାକ ଉପରେ ହିଁ ଆମର ଫୋକସ୍ ଅଛି। ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ରହିବ, ଯେଉଁଟା ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି ମଧ୍ୟ କରିବୁ। ତା ସତ୍ତ୍ୱେ ଆମର ଯେଉଁଟା wrong side driving, over speeding, mobile phone usage while driving, ତା ଉପରେ ଆମର ଫୋକସ୍ ରହିବ। ତା ଆଲଙ୍ଗ ୱିଥ୍ ଇଟ୍ ଯେଉଁଟାକି ନିଜ ସେଫ୍ଟି ପାଇଁ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟର ବ୍ୟବହାର କରିବା, ତା ଉପରେ ଆମର ଫୋକସ୍ ରହିବ।
ଯେଉଁ କହିଲେ ରୂପାଲି ଛକରୁ ଆରମ୍ଭ ହେବ ଟିଭିଡିଏସ୍ ସିଷ୍ଟମ୍, ସେଟା କ'ଣ କେମିତି ଡିଟେକ୍ଟ କରିବ?
ଆମର ଯେଉଁଟା ଟିଭିଡିଏସ୍ ସିଷ୍ଟମ୍ ଅଛି, ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍, ତା ଥ୍ରୁରୁ ଆମର ଅଟୋମେଟିକାଲି କ୍ୟାମେରା ଆଉ ସେନ୍ସର୍ସ ୟୁଜ୍ କରିକି ଯେଉଁମାନେ ଟ୍ରାଫିକ୍ର ନିୟମକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଗୋଟେ ତାଲିକା ତିଆରି କରାଯାଇଯିବ। ସେଟା ସେଥିରେ ହ୍ୟୁମାନ୍ ଇଣ୍ଟରଭେନସନ୍ର ଦରକାର ପଡ଼ିବ ନାହିଁ। ସେ ଅଟୋମେଟିକାଲି କମ୍ପ୍ୟୁଟର ତାକୁ ରେଡ଼ି କରିବ ଆଣ୍ଡ ଆମେ ତାକୁ ଇ ଚାଲାଣ କରିକି ଅଟୋମେଟିକାଲି ତାଙ୍କ ଘରକୁ ସେଣ୍ଡ କରିଦିଆଯିବ।
ଆଜି ଯେଉଁ କୁହାଯାଉଥିଲା କି ମାନୁଆଲରେ ଜୋରିମାନା ବନ୍ଦ କରାଯାଇଛି ଏବଂ ଆଜି କ'ଣ ଇ ଚାଲାଣ କରାଯାଉଛି ନା ମାନୁଆଲରେ କରାଯାଉଛି?
ଏଣ୍ଟାୟାରଲି କମିଶନରେଟ୍ ଜୁରିସଡିକ୍ସନରେ ଆଉ ଯେଉଁଟା ରିସିପ୍ଟ ବହିରେ କରାହେଉଥିଲା ପେପର ଚାଲାଣ, ସେଟା କରାଯିବ ନାହିଁ। ଆମେ ଇ ଚାଲାଣ ସିଷ୍ଟମରେ ହିଁ ଆମର ଚାଲାଣ କରାଯିବ। ତାର ଆମର ଫାଇଦା ଏହା ରହିବ କି ଇ ଚାଲାଣ ମେସିନ୍ଟା ଆମର ଗୋଟେ ସେଣ୍ଟ୍ରାଲାଇଜ୍ ଡେଟାବେସ୍ ସହିତ ଜଡ଼ିତ ଅଛି। ସେଥିରେ ବାହନ ଆପ୍ ସହିତ ଆଉ ସାରଥୀ ଆପ୍ ସହିତ ସେଟା ଜଡ଼ିତ ଅଛି। ତ ଆରଟିଓ ପାଖେ ବି ଡେଟାବେସ୍ ରହିବ। ତ ଯଦି କିଏ ଗୋଟେ ଡିଫଲ୍ଟର ଅଛି, ସପୋଜ ଆଜି ସେ ପ୍ରଥମ ଥର କି ସେଇ ଭୁଲଟା କରିଛି, ଆଗାମୀ ଦିନରେ ଅଗେନ୍ ସେ ସେଇ ଭୁଲଟା କଲା, ତ ତାକୁ ଏନହାନ୍ସଡ ଫାଇନ୍ ପଡ଼ିବ।
ଆପଣଙ୍କ 3 ମାସ ସଚେତନ ରହିଥିଲା, ପୁରା ଲମ୍ବା ଲାଇନ୍ ରହିଥିଲା। ବହୁତ ଜାଗାରେ ଆପଣ ମଧ୍ୟ ସଚେତନତା କରିଥିଲେ, ସ୍କୁଲ ଯାଇଥିଲେ, କଲେଜ ଯାଇଥିଲେ ଏବଂ ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଏକତ୍ରିତ କରିଥିଲେ। ଭାବୁଛନ୍ତି କି ଏଇ 3 ମାସ କୋହଳ ପରେ ପୁନର୍ବାର ପୁଣି ଆଉଥରେ ସେଇଭଳି ଲୋକ ମାନିବେ ନା ସେମାନେ ପୁଣି ବେପୁରିଆ କରିବେ?
ଆମେ ଆଜି ବର୍ତ୍ତମାନ ସକାଳୁ ଆମେ କାଫି ସାରା ଛକରେ ବୁଲିକି ଦେଖି ସାରିଲୁଣି and we are really happy କି ଆଟଲିଷ୍ଟ 95ରୁ ପରସେଣ୍ଟରୁ ଉର୍ଦ୍ଧ୍ୱ ଲୋକମାନେ ହେଲମେଟ୍ ବ୍ୟବହାର କରିସାରିଲେଣି, ସିଟ୍ ବେଲ୍ଟର ବ୍ୟବହାର ବି କରୁଛନ୍ତି। Wrong side driving still is a problem. ଆମେ ତା ପାଇଁ ଫୋକସ୍ଡ ଆପ୍ରୋଚ୍ ରଖିଛୁ। କେତେଟା ପର୍ଟିକୁଲାର ଛକ ଉପରେ ଆମର 20ରୁ ଉର୍ଦ୍ଧ୍ୱ ଏନଫୋର୍ସମେଣ୍ଟ ଟିମ୍ସ ଆଜି ରୋଡ଼ ଉପରେ ଅଛନ୍ତି, ଯେଉଁମାନେ ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଫୋକସ୍ କରିକି ତାକୁ ଧରୁଛନ୍ତି। ଆମେ ଆଶା କରୁଛୁ କି ଲୋକମାନେ ସୁଓ ମୋଟୋ ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରିବେ, କାହିଁକିନା ଏଇଟା ନିଜ ତାଙ୍କ ସୁରକ୍ଷା ପାଇଁ କରାଯାଇଛି। ଆମେ କୋଅପରେସନର ଆଶା କରୁଛୁ ଆପଣଙ୍କଠୁ କି ଆପଣ ଆମ ସହିତ ଆମକୁ ହେଲ୍ପ କରନ୍ତୁ ଗୋଟେ ସେଫର ଭୁବନେଶ୍ୱର ବନେଇବା।
ଶେଷ ପ୍ରଶ୍ନ, ଟ୍ରିପଲ୍ ଇ ଯେମିତି କୁହାଯାଉଥିଲା, ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ଏବଂ ଏଜୁକେସନ୍, ଏ ତିନିଟାକୁ ଜିନିଷ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ଏହା ଦେହରେ ରହିବ? ଯେମିତି ଲୋକମାନେ କହୁଥିଲେ ରାସ୍ତା ଠିକ୍ ନାହିଁ, ଟ୍ରାଫିକ୍ର ସିଗ୍ନାଲ ଠିକ୍ ନାହିଁ, ଜେବ୍ରା କ୍ରସିଂ, ଆକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି, ଗୁରୁତ୍ୱ ଦେଖୁଛନ୍ତି?
ଦେଖନ୍ତୁ, ବିଗତ 3 ମାସରେ ଆମର ଏଜୁକେସନରେ ଆମେ କାଫି ସାରା ଆୱେରନେସ୍ ଡ୍ରାଇଭ୍ କଲୁ। ଛକରେ, ସ୍କୁଲରେ, କଲେଜେସରେ, ବିଭିନ୍ନ ଅନୁଷ୍ଠାନରେ ଯାଇକି ଆମେ ଆୱେରନେସ୍ ଡ୍ରାଇଭ୍ କଲୁ। That was the part of education. ଆମର ଗତ 3 ମାସରେ ଏଭ୍ରି ୱିକ୍ ଆମର ଗୋଟେ ରୋଡ଼ ଓନିଂ ଅଥରିଟିଜ୍ ଯେଉଁମାନେ ଅଛନ୍ତି, ବିଏସ୍ସିଏଲ୍, ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ସକୁ ନେଇକି ଆମେ ଗୋଟେ ମିଟିଂ କରୁଥିଲୁ। ଏଭ୍ରି ୱିକ୍ ଆମର ସେଇ ମିଟିଂ ହେଉଛି, ଯେଉଁଥିରେ କି ଆମେ ଟ୍ରାଫିକ୍ ଇଞ୍ଜିନିୟରିଂ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ସ ଅଛି, ସେ ତାର ସଲ୍ୟୁସନ୍ସ କାଢ଼ିବାର ଚେଷ୍ଟା କରୁଛୁ and that is how we are trying to solve the engineering problem. ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି କରିକି ଆରମ୍ଭ କରାଯାଇଛି। ସୋ I M ହୋପିଂ କି ଏଇ ଟ୍ରିପଲ୍ ଇ ଫଲୋ କରିକି ଆମେ ଗୋଟେ ସେଫର ଭୁବନେଶ୍ୱର ବନେଇ ପାରିବୁ।
କୁହାଯାଉଥିଲା କି ଟ୍ରାଫିକ୍ର ସଚେତନତା କରିବା ଏବଂ 3 ମାସର ସଚେତନତା ପରେ ଯଦି କଟକଣା ଆରମ୍ଭ ହୋଇଛି, ସେଥିପାଇଁ ଏଇଭଳି ନିୟମକୁ ଲାଗୁ କରିବା ଏବଂ ଆଗକୁ ମଧ୍ୟ ସଚେତନ ହେବା ଏବଂ ନିୟମ ମାନି ଚାଲିବା, ଏଇଭଳି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନର ପୋଲିସ ଏବଂ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ପ୍ରିୟ ରିପୋର୍ଟ, ଏମବିସି ନ୍ୟୁଜ୍।